ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ପୁସ୍ତକର ପଦ୍ୟ ଟିକି ଚଢ଼େଇର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତାହେଲେ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତାହେଲେ ଆସ, ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବା। ଆସ କଥା ହେବା। 1 ନମ୍ବର, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର କୁହ। ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ନାହିଁ, କାରଣ କେତେକ ଜୀବଜନ୍ତୁ ହେଉଛନ୍ତି ଗୃହପାଳିତ, ଯେଉଁମାନଙ୍କୁ କି ଆମେ ଘରେ ପାଳିଥାଉ। ଆଉ ସେମାନଙ୍କୁ କ'ଣ ଆମେ ଜଙ୍ଗଲରେ ନେଇ ଛାଡ଼ିପାରିବା କି? ନା। ସେହିପରି ଆଉ କେତେକ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ କି ଜଙ୍ଗଲରେ ରୁହନ୍ତି। ତେବେ ସେଇ ଜଙ୍ଗଲରେ ଜୀବଜନ୍ତୁମାନଙ୍କୁ କ'ଣ ଆମେ ଘରେ ଆଣି ରଖିପାରିବା କି? ନାହିଁ, କାରଣ ସେମାନେ ହେଉଛନ୍ତି ବାଘ, ଭାଲୁ, ସିଂହ, ଏହିପରି ସବୁ ଜୀବଜନ୍ତୁମାନେ। ତ ତାଙ୍କୁ ତ ଆମେ ଘରେ ରଖିପାରିବାନି। 2 ନମ୍ବର, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ପଶୁପକ୍ଷୀମାନେ ବଣ ଜଙ୍ଗଲ ଆଉ ଘରେ ରହନ୍ତି। 3 ନମ୍ବର ଦେଖ, ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ଆମ ଘର ସଦସ୍ୟମାନେ କିଏ କାମ କରିବା ପାଇଁ ଯାଆନ୍ତି, ଆଉ ବିଭିନ୍ନ ତୀର୍ଥସ୍ଥାନ ଆଉ ଜାଗା ସବୁ ବୁଲିବାକୁ ଯାଆନ୍ତି, ଆଉ ପାଠ ପଢ଼ିବାକୁ ଯାଆନ୍ତି, ଆଉ କିଏ କିଏ ସବୁ ଜବ୍ ମଧ୍ୟ କରିଥାନ୍ତି ବା ଚାକିରି କରିଥାନ୍ତି, ସେଥିପାଇଁ ମଧ୍ୟ ଯାଆନ୍ତି। 4 ନମ୍ବର, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ଆମ ଘରକୁ କିଏ ଆସିଲେ ବା ଆମେ କାହା ଘରକୁ ବୁଲିବାକୁ ଗଲେ ଆମକୁ କ'ଣ ଲାଗିଥାଏ? ବହୁତ ଖୁସି ଲାଗିଥାଏ, ହଁ ନା ନାହିଁ? 5 ନମ୍ବର, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ହଁ, ଆମେ ମଧ୍ୟ ପକ୍ଷୀ ପରି ବଡ଼ ହେଉ ଆଉ ସଂସାରକୁ ଦେଖୁ। ଭାଷାର କଥା ପଢ଼ ଓ ବୁଝ। ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁହିଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛରେ ଖୁସି। ତାହେଲେ ଅସଜଡ଼ା ହେଇକି ଦେଇଛି, ସଜାଡ଼ିକି ଆମେ ଲେଖିବା। ତାହେଲେ କ'ଣ ଲେଖିବା? ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। 2 ନମ୍ବର ଦେଖ, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ସଂସାର, ଆକାଶ, ପକ୍ଷୀର ବସା, ଘର। ତାହେଲେ କିଏ ମେଳ ଖାଉଛି? ପକ୍ଷୀର ବସା। ଉତ୍ତର ହେବ ପକ୍ଷୀର ବସା। ତାପରେ 3 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ଦେଇଛି ଦେଖ, ବୃକ୍ଷ, ଫୁଲ ଭିତରେ ସବୁ ଦେଇଛି, ଅର୍ଥ ଗୁଡ଼ିକ ଆମେ ଲେଖିବା। ବୃକ୍ଷର କ'ଣ ହେବ? ଗଛ, ମାତାର ମା, ଧରାର ପୃଥିବୀ, ବିହଙ୍ଗ ପକ୍ଷୀ, ନୀଡ଼ ବସା। ତାପରେ ଦେଖ ପିଲାମାନେ, 4 ନମ୍ବର ଦେଖ ପିଲାମାନେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। କରେ ଦେଇଛି, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ବସା, ଅଣ୍ଡା, ଡେଣା, ଆକାଶ। ତାହେଲେ କିଏ ହେବ? ଉତ୍ତର ହେବ ଆକାଶ। ଖ ନମ୍ବର ଦେଖ, କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? କାହାର ନା ଆକାଶର। ଗ ନମ୍ବର, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ, ବିରାଟ, ବହୁତ ଲମ୍ବା, ରଙ୍ଗୀନ। କ'ଣ ଥିଲା? ଛୋଟ ଥିଲା। ଘ ନମ୍ବର, କବିତାଟିରେ ସକାଳ ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? ଟାଣ ଖରା, ନରମ ଖରା, କଅଁଳ ଖରା, ସୁନ୍ଦର ଖରା। କ'ଣ ହେବ ପିଲାମାନେ? କଅଁଳ ଖରା। ଆସ ଉତ୍ତର ଲେଖିବା। 1 ନମ୍ବର, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ଲେଖିବ କ'ଣ? ଆମେ କ'ଣ ଯଦି ପକ୍ଷୀ ଛୁଆ ହୋଇଥାନ୍ତୁ, ତାହେଲେ ଆମେ ଛୋଟବେଳେ ବସାରେ ରହିଥାଉ, କିନ୍ତୁ ଆମେ ବଡ଼ ହେଲା ପରେ ବାହାର ଦୁନିଆ ସହ ଆମକୁ ପରିଚିତ ହେବା ଆବଶ୍ୟକ। ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ପକ୍ଷୀ ଛୁଆଟି ବଡ଼ ହୋଇ ବାହାର ଦୁନିଆରେ ସବୁକିଛି ଦେଖୁଛି, ସେଥିପାଇଁ ସେ ଖୁସି ହେଉଛି। 3 ନମ୍ବର, ତୁମେ ବଡ଼ ହେଲେ କ'ଣ କରିବ? ନିଜ ମନରୁ ଲେଖ। ଲେଖିବ, ଆମେ ବଡ଼ ହୋଇ ସମାଜ ପ୍ରତି କିଛି ମହାନ କାର୍ଯ୍ୟ କରି ଦେଖେଇବା। 4 ନମ୍ବର, ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ଲେଖିବ କ'ଣ ଲେଖିବ? ବଗ, ଆଉ କ'ଣ? ଚିଲ, କୋଇଲି, ପାରା, ଟିଆ, ଶୁଆ, ଏମିତି ଆହୁରି ତୁମେ ବହୁତ ବି କରିପାରିବ ପିଲାମାନେ। ତାପରେ ଦେଖ, ତୁମ ପାଇଁ କାମ, ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଏହାକୁ ତୁମେ କରିବ, ଏଇଟା ତୁମ କାମ। ତାପରେ ରଙ୍ଗ ଦିଅ, ଏକୁ ବି ମଧ୍ୟ ତୁମେ କରିବ, ରଙ୍ଗ ଦେବ ହେଲା ଚଢ଼େଇରେ ଆଉ ଏକରେ ଯେଉଁ ଅଣ୍ଡା ଦେଇଛି ସେଥିରେ ମଧ୍ୟ। ତ ପିଲାମାନେ, ତୁମର ପ୍ରଶ୍ନ ଉତ୍ତର କାର୍ଯ୍ୟ ଶେଷ ହେଲା। ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।